ଇବ୍ ନଦୀର ଉପରମୁଣ୍ଡରେ ଛତିଶଗଡ଼ ପକ୍ଷରୁ ଗୁଲ୍ଲୁ ହାଇଡ୍ରୋ ପାୱାର ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା ପରେ ଏବେ ଶୁଖିଲା ପଡ଼ିଛି ନଦୀ। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ଶୁଖିଲା ପଡ଼ିଲାଣି ଇବ୍ ନଦୀ। ଯଦି ଛତିଶଗଡ଼ ସରକାର ସମଡମାଠାରେ ଆନିକଟ ନିର୍ମାଣ କରେ, ତେବେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ଜଳସଙ୍କଟ ଉତ୍କଟ ହେବା ନେଇ ଆଶଙ୍କା ଦେଖାଦେଲାଣି।
ଯେଉଁ ଆଡ଼କୁ ଅନାଇଲେ ଖାଲି ବାଲି। ଏହା କୌଣସି ଏକ ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ପ୍ରକୃତରେ ଏ ହେଉଛି ସୁନ୍ଦରଗଡ଼ ଦେଇ ଯାଇଥିବା ମହାନଦୀର ପ୍ରମୁଖ ଉପନଦୀ ଇବ୍। ଇବ୍ ନଦୀ ଉପରେ ଛତିଶଗଡ଼ ସରକାର 200 କୋଟି ଟଙ୍କା ବ୍ୟୟରେ ଏକ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ନିର୍ମାଣ କରିସାରିଛନ୍ତି। ଯଶପୁର ଜିଲ୍ଲା ବେନେ ପଞ୍ଚାୟତର ଗୁଲୁ ଜଳପ୍ରପାତ ଉପରମୁଣ୍ଡରେ ଏହି ପ୍ରକଳ୍ପ ନିର୍ମାଣ ହୋଇଛି। ଏହି ପ୍ରକଳ୍ପ ଶେଷ ହେବା ପରେ ଛତିଶଗଡ଼ ସରକାର ଇବ୍ ନଦୀର ପାଣି ଅଟକାଇ ଦେଇଛନ୍ତି। ବ୍ୟାରେଜ ନିର୍ମାଣ କରି ଇବ୍ ନଦୀର ପାଣିକୁ ଅଟକାଇବା ସହ ଟର୍ବାଇନ୍ ମାଧ୍ୟମରେ ବେନେଠାରେ ବିଦ୍ୟୁତ୍ ଉତ୍ପାଦନ କରୁଛି ଛତିଶଗଡ଼ ସରକାର। ପୁଣି ସେହି ପାଣିକୁ ନଦୀକୁ ନ ଛାଡ଼ି ଡ୍ୟାମ୍ରେ ସଂରକ୍ଷଣ କରି କୃଷି ପାଇଁ ବ୍ୟବହାର କରୁଛି। ଏଥିପାଇଁ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ପାଣି ସମସ୍ୟା ଉତ୍କଟ ହେଲାଣି। ପୁଣି ଯଦି ସମଡମାଠାରେ ପ୍ରସ୍ତାବିତ ଆନିକଟ ନିର୍ମାଣ ହୁଏ, ତେବେ ନଦୀ ସମ୍ପୂର୍ଣ୍ଣ ଜଳଶୂନ୍ୟ ହୋଇଯିବ।
ସୁନ୍ଦରଗଡ଼ରେ ଆପଣ ପିଇବା ପାଣି ସମସ୍ୟାଟା ସବୁବେଳେ ଇବ୍ ନଦୀ ଉପରେ ଆପଣ ଡିପେଣ୍ଡ କରେ, କିନ୍ତୁ ଛତିଶଗଡ଼ ସରକାର ଇବ୍ ନଦୀ ଉପରେ ବିଭିନ୍ନ ବନ୍ଧ ବାନ୍ଧିଥିବାରୁ ଏ ବର୍ଷ ପାଣି ସମସ୍ୟା ହେବ ବୋଲି ଜଣାପଡ଼ୁଛି। ଆଉ ଯଦି ନଦୀରେ ବନ୍ଧା ନ ହୁଏ, ତାହେଲେ ଆଗାମୀ ଦିନରେ ସ୍ଥିତି ଭୟାବହ ହେବ।
ଆପଣ ଦେଖିପାରୁଥିବେ ନଦୀରେ ପାଣି ନାହିଁ। ଆଉ ସୁନ୍ଦରଗଡ଼ର ଜୀବନ ଶୈଳୀ ହେଉଛି ଇବ୍ ନଦୀ। ଛତିଶଗଡ଼ ସରକାର ଯେଉଁ ଭଳିଆ ଗୁଲୁରେ ଗୋଟେ ପ୍ରୋଜେକ୍ଟ କରିସାରିଲାଣି, ଆଉ ତାପରେ ଏଇ ପରିସ୍ଥିତି, ଆଉ ସମଡମାରେ ଯେତେବେଳେ ହେଇଯିବ ସେମ୍ ପ୍ରୋଜେକ୍ଟ ଆଉ ଗୋଟେ ଛତିଶଗଡ଼ରେ ହେଲେ ଆମ ଏଠି ପାଣି ପାଇଁ ଆମେ ଡହଲ ବିକଲ ହେଇଯିବୁ। ଆମ ପାଖରେ କିଛି ବ୍ୟବସ୍ଥା ନାହିଁ।
କେବଳ ମହାନଦୀ ଉପରେ ଛତିଶଗଡ଼ ସରକାରଙ୍କ ମନମୁଖୀ କାର୍ଯ୍ୟ ନୁହେଁ, ଆଗରୁ ଇବ୍ ନଦୀ ଉପରେ ଛତିଶଗଡ଼ ସରକାରଙ୍କ ଦାଦାଗିରି ନେଇ ମଧ୍ୟ ଓଟିଭିରେ ଖୁଲାସା ହୋଇଥିଲା। ଇବ୍ ନଦୀର ଉପରମୁଣ୍ଡରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଓ ଆନିକଟ ନିର୍ମାଣ କରାଯାଉଥିବା ନେଇ ଖବର ପ୍ରକାଶ ପାଇଥିଲା। ସେତେବେଳେ ଜିଲ୍ଲା ପ୍ରଶାସନ ନିକଟରେ ଏନେଇ ଖବର ନଥିଲା। ହେଲେ ବର୍ତ୍ତମାନ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ଏନେଇ ସୂଚନା ନାହିଁ।
ଏବେ ଯାଏ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ ବୋଲି ସେମାନେ କହୁଛନ୍ତି ଏବଂ ସେଥିପାଇଁ ରାଜ୍ୟ ସରକାର ମଧ୍ୟ କୌଣସି ଠୋସ୍ ପଦକ୍ଷେପ ଏବେ ଯାଏ ଉଠାଇ ପାରିନାହାନ୍ତି। ଛତିଶଗଡ଼ରେ ଯେତେବେଳେ ଆନିକଟ ହେଉଛି, ଆମର ବି ଏଠି ବ୍ୟାରେଜ୍ ବା ଆନିକଟ କରିବାର ସମ୍ଭାବନା ବା ସର୍ଭେ ସରିଲା ସତ୍ତ୍ୱେ ଏବଂ ପାଣ୍ଠି ମଧ୍ୟ ସେଥିପାଇଁ ଏଲୋକେଟ୍ ହେଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ହେଇପାରିନାହିଁ।
ନାଇଁ, କୌଣସି ବିପଦର କାରଣ ନାହିଁ ଏବଂ ବିପଦ ମଧ୍ୟ ବିପଦ ପଡ଼ିବ ନାହିଁ। ଆମର ପ୍ରାୟ ପ୍ରତି ଦୈନିକ 53 ଲକ୍ଷ ଲିଟର ପାଣି ଆମେ କଲେକ୍ସନ୍ କରୁଛୁ। ଆଉ ଇନଟେକ୍ ୱେଲ୍ ମଧ୍ୟ ଆମର ଅଛି। ଲୋକଙ୍କୁ ପାଣି ଦେବାର କୌଣସି ଅସୁବିଧା ନାହିଁ। ମୋର ତା ବିଷୟରେ କୌଣସି ଧାରଣା ନାହିଁ, ତେଣୁ ମୁଁ ସେ ବିଷୟରେ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।